ତେଣୁ ସ୍ୱନାମଧନ୍ୟ ଗବେଷକ ଶ୍ରୀଯୁକ୍ତ ଶେଷଦେବ ସାହୁ ମଞ୍ଚ ପରିଚାଳନା କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଗୋପୀନାଥ ସ୍ୱାଇଁକି ଅନୁରୋଧ କରୁଛି।
ତ୍ରିନାଥ ଦେବ ଟୁରିଷ୍ଟ ଗାଇଡ୍ ଆସୋସିଏସନ ତରଫରୁ ଆଜି ପ୍ରଥମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ନିହାତି ପକ୍ଷେ ପର୍ଯ୍ୟଟକମାନଙ୍କର ସାଥୀ ହିସାବରେ ସେମାନେ ଯେଉଁ କାମ କରୁଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସର୍ବପ୍ରଥମେ ସେମାନଙ୍କ ସହିତ ସେମାନଙ୍କର ସମ୍ପର୍କ ସ୍ଥାପନ ହେଉଛି। ତେଣୁ ସେମାନଙ୍କ ଉପରେ ନିର୍ଭର କରେ ପର୍ଯ୍ୟଟକର କିପରି ମାଇଣ୍ଡରେ ରହିବ ପୁରୀ ଗୋଟେ ଭଲ ଜାଗା, ପୁରୀରେ ଯେତେ ଦର୍ଶନ କରିବାର ଜାଗା ଅଛି, ଯେତେକ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ା ବୁଲାବୁଲି କରିବେ।
ଆମର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସି ତାଙ୍କର ଇନଷ୍ଟ୍ରୁମେଣ୍ଟ ରେଡ଼ି କରିବା ପାଇଁ।
ନିହାତି ପକ୍ଷେ ମୁଁ ଆଶା ରଖିବି ଏମାନେ କିପରି ଭଲ ପ୍ରଦର୍ଶନ କରନ୍ତୁ, ପର୍ଯ୍ୟଟକଙ୍କ ପାଖରେ ତାଙ୍କର ଗାଇଡ଼ ଭାବେ ଭଲ କାମ କରନ୍ତୁ ଏବଂ ପୁରୀର ନାଁ ରଖନ୍ତୁ।
ଖୁବ୍ ଶୀଘ୍ର ଆମେ ଆମର।
ଜୟ ଜଗନ୍ନାଥ।
ମୁଁ ଗୋପୀନାଥ ସ୍ୱାଇଁ, ଆମର ଶ୍ରୀ ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ ଏଜେଣ୍ଟ ଆସୋସିଏସନର ସାଧାରଣ ସଭ୍ୟ। ଶୁଣନ୍ତୁ, ଆମର ସରସ୍ୱତୀ ପୂଜା କେବଳ ସ୍କୁଲ କଲେଜ ଏସବୁ ଭିତରେ ସୀମିତ ଅଛି। ଆମେ ବି ପିଲାବେଳୁ ଦେଖିନୁ କେଉଁଠି ସରସ୍ୱତୀ ପୂଜା ଏତେ ଆଡ଼ମ୍ବରରେ କରାଯାଉଛି। ଆମେ ଏ ପୂଜା କରିଛୁ କାରଣ ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଯେଉଁ କର୍ମ କରୁଛୁ ଷ୍ଟେସନରେ, ସେ ହେଉଛି ଆମେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ ଆମର ଯାତ୍ରୀମାନଙ୍କ ଉପରେ। ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ସବୁ ଆସୁଛନ୍ତି, ଯାତ୍ରୀମାନଙ୍କ ଉପରେ ଆମେ ନିର୍ଭର କରି ଏ କାର୍ଯ୍ୟକ୍ରମ ସବୁ କରୁଛୁ। ଯାତ୍ରୀମାନଙ୍କ ସହିତ ସୁ କଥାବାର୍ତ୍ତା, ଭଲ ବ୍ୟବହାର, ଭଲ ସୁବିଧା ଏବଂ ତାଙ୍କୁ ବୁଲାଇବା ପାଇଁ ଯେଉଁ ସବୁ ମୁଖ୍ୟ ଜିନିଷ ରହୁଛି, ତାହା ସବୁ ଆମର ଏଇ ଗଳାରୁ ହିଁ ହେଉଛି, କଣ୍ଠରୁ ହିଁ ହେଉଛି। ତେଣୁ କଣ୍ଠରେ ବିରାଜମାନ କେବଳ ସରସ୍ୱତୀ। ତେଣୁ ସରସ୍ୱତୀଙ୍କୁ ଆମେ ଏଇଥିପାଇଁ ଧରିଲୁ, କାରଣ ସମସ୍ତେ ସବୁ ଦେବଦେବୀଙ୍କୁ ପୂଜା କଲେ, କେହି ସରସ୍ୱତୀଙ୍କୁ ଏତେ ଆଡ଼ମ୍ବରରେ ପୂଜା କଲେନି। ଯେହେତୁ ଆମର ସମ୍ପୂର୍ଣ୍ଣ ପରିବାର ପୋଷଣ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ କଣ୍ଠ ଉପରେ ନିର୍ଭର କରୁଛି, ତେଣୁ ଆମେ ସରସ୍ୱତୀଙ୍କୁ ଏତେ ଆଡ଼ମ୍ବରରେ କରିଛୁ।
ଓମ୍ ଶ୍ରୀ ଶ୍ରୀ ତ୍ରିନାଥ ଦେବ ଟ୍ରାଭେଲ ଆସୋସିଏସନର ସମ୍ପାଦକ କାହ୍ନୁଚରଣ ଦଳେଇ ଆଜ୍ଞା। ଆମର ମୁଖ୍ୟ ଅତିଥି ଥିଲେ ଶୁଭାଶିଷ ଖୁଣ୍ଟିଆ, ଯିଏକି ରାଜ୍ୟସଭା ସାଂସଦ। ବାକି ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଥିଲେ, ଆସିଥିଲେ ଗିରୀଶ ନାୟକ ଏବଂ ଆମର OC, RPF OC ଏବଂ GRP inspector sir ଏବଂ କୁମାରପଡ଼ା ସାର୍।